ବାଚସ୍ପତି ମହୋଦୟ, ଆଜି ଯିଏ ଉତ୍ତର ରଖୁଛନ୍ତି ସେ ଓଡ଼ିଶାର ନୁହଁ, ସର୍ବଭାରତୀୟ ସ୍ତରର ଗୋଟେ ଆଦର୍ଶ ମନ୍ତ୍ରୀ ଭାବରେ ପୁରସ୍କୃତ ହୋଇଛନ୍ତି। କିଛି ଦିନ ତଳେ ଖବରକାଗଜରେ ଆପଣ ବି ପଢ଼ିଥିବେ, ମୁଁ ବି ପଢ଼ିଥିବି, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, 2020 ସୁଦ୍ଧା ସମସ୍ତ ଗାଁକୁ ଆମେ ପିଇବା ପାଣିର ବ୍ୟବସ୍ଥା କରିବୁ। ଉତ୍ତର ଦେଲାବେଳେ ସଦାବେଳେ ଚିରାଚରିତ୍ର ଭାବରେ କହୁଛନ୍ତି, ଆମେ ତୁରନ୍ତ ପଦକ୍ଷେପ ନେବୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ତୁରନ୍ତ ପଦକ୍ଷେପର, ତୁରନ୍ତ କାର୍ଯ୍ୟାନୁଷ୍ଠାନର ସଂଜ୍ଞା କ'ଣ? ଦ୍ୱିତୀୟ କଥା ମୁଁ ଜାଣିବାକୁ ଚାହୁଁଛି, ପ୍ରାୟ ଓଡ଼ିଶାର 47,000 ଗାଁକୁ ମଧ୍ୟରୁ
47,366।
ମାତ୍ର 19,000 କେତେ ଗାଁକୁ ପିଇବା ପାଣି ଯୋଗେଇଛନ୍ତି ଆପଣ।
19,504।
ଆଉ 19,585 ଗାଁକୁ ଯୋଗେଇଛନ୍ତି, ତାହେଲେ ଆଉ 28,000 ଗାଁକୁ, 27,882 ଗାଁକୁ କେଉଁ ମେକାନିଜିମରେ, ଦିଲ୍ଲୀର ମେକାନିଜିମରେ ନା ଓଡ଼ିଶାର ମେକାନିଜିମରେ ପିଇବା ପାଣି ଯୋଗେଇବେ?
27,882।
ସାର୍, ମୁଁ ଏକଥା ଗୃହରେ ଆପଣଙ୍କ ଅବଗତି ନିମନ୍ତେ ଆପଣ କହିପାରିବେନି, ଏପରିକି ଦିଗପହଣ୍ଡି ଅଞ୍ଚଳରେ ମଧ୍ୟ ବହୁତ ୱାଟର ପାଇପ୍ ଖରାପ ହେଇକି ପଡ଼ିଛି। ମାନ୍ୟବର ମନ୍ତ୍ରୀ ଜଣେ ଅନୁଭବୀ ମନ୍ତ୍ରୀ। ଯେଉଁଠି RD road ତିଆରି ହେଉଛି, ଯେଉଁଠି PWD road ତିଆରି ହେଉଛି, ସେଇଠି ପାଇପ୍ ପଡ଼ୁଛି। ଆଜ୍ଞା, ଆପଣ ଅରୁଣ ବାବୁଙ୍କ ସାଥିରେ କୁହନ୍ତୁନି, ସେ ବିଶ୍ୱକଳାର ମନ୍ତ୍ରୀ, ଆପଣ ହେଉଛନ୍ତି ଶ୍ରେଷ୍ଠ ମନ୍ତ୍ରୀ। ତେଣୁ ସେ ପାଇପ୍ ଗୁଡ଼ିକ ଫାଟି ଯାଉଛି RD road, PWD road ତଳେ। ମାନ୍ୟବର ମନ୍ତ୍ରୀ ଜଣେ ଅନୁଭବୀ ଚାଷୀ ପୁଅ, ସେ ଜାଗାରେ ପାଇପ୍ ମରାମତି ହେଉନାହିଁ। ଆପଣ ଏଇନେ କହିବେ ପୁରୀ ଜିଲ୍ଲାରେ ବହୁତ ଜାଗାରେ ଏଇ ଅସୁବିଧା ହେଇଛି। ଆପଣ ଏଇନେ କହିବେ ଆମେ ତୁରନ୍ତ ପଦକ୍ଷେପ ନେବୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେଣୁ ମୋର ସବୁ ପ୍ରଶ୍ନକୁ ଦୂରେଇ ଦେଇ ଗୋଟିଏ କଥା ମୋତେ କହିବେ, 2020ରେ ଆପଣ କିପରି ପ୍ରେସ୍ ଷ୍ଟେଟମେଣ୍ଟ ଦେଉଥିଲେ, ଆମେ ସବୁ ଗାଁକୁ ପାଇପ୍ ୱାଟର ସପ୍ଲାଇ? ଖାଲି ନବୀନବାବୁଙ୍କ ନାଁ ନେଇକି ଏଠି ପାରି ହେବାକୁ ଚେଷ୍ଟା କରନ୍ତୁ ନାହିଁ।